କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ନ୍ୟୁଜ୍ ଅପଡେଟ୍ 31। ଓକେ, 30ଟା ମାନେ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ସକ୍ସେସଫୁଲି ପାର ହେଇଯାଇଛି। ଏଇଟା 31 ନ୍ୟୁଜ୍ ଅପଡେଟ୍ ରହିଛି। ଏଥିରେ ମୁଁ ଆପଣଙ୍କୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଆପଣଙ୍କୁ ଆୱାର କରେଇବି। ଆମର ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର କର୍ମଚାରୀଙ୍କ ପାଇଁ କାଠଗଡ଼ାରେ ସରକାର, କର୍ମଚାରୀଙ୍କ ଅବହେଳା ପାଇଁ କାଠଗଡ଼ାରେ ସରକାର ଏବଂ ସେ କଥା ସରକାର କହୁଛନ୍ତି। ତ ବାରମ୍ବାର ଆପଣ ଜାଣିଛନ୍ତି, ବିଭିନ୍ନ ବିଭାଗ ହଉ, ଯେକୌଣସି ବିଭାଗ ହଉ, କୋର୍ଟରେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ରହୁଛି। ଏଇଟା କାହା ପାଇଁ? କର୍ମଚାରୀମାନଙ୍କ ପାଇଁ। କର୍ମଚାରୀମାନେ ଲୋଏଷ୍ଟ କର୍ମଚାରୀ ଯେଉଁମାନେ ତଳଗଟିଆ କର୍ମଚାରୀ ସେମାନେ ନୁହନ୍ତି, ବାବୁ ବାବୁଆଣୀ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ। ଦେଖିନେବା ସେ ରିପୋର୍ଟଟି। ଓକେ, ଦେନ୍ ସେକେଣ୍ଡ ରହିଛି ଅପଡେଟ୍ ରହିଛି ଆପଣଙ୍କ ପାଇଁ 7 ବର୍ଷ ପରେ ଶିକ୍ଷକ ଛଟେଇବା ପାଇଁ ମୁଁ ସ୍ପେଶାଲ ଭିଡ଼ିଓ କରିଥିଲି, ଦେଖେଇଥିଲି ଆପଣଙ୍କୁ ଏବଂ ଆପଣମାନେ ମଧ୍ୟ କହିଥିଲେ ଯେ ସେ ଟିଚର କ'ଣ ପାଇଁ ରେସ୍ପନ୍ସିବୁଲ୍, ସେ ଯେଉଁ ମ୍ୟାଡ଼ାମ୍ ରହିଛନ୍ତି କ'ଣ ପାଇଁ ରେସ୍ପନ୍ସିବୁଲ୍। ସନ୍ଧ୍ୟାରାଣୀ ସାହୁ ତାଙ୍କ ନାଁ ଥିଲା ଏବଂ ସେ ମୟୂରଭଞ୍ଜରେ ଥିଲେ, ଚାକିରି କରିଥିଲେ। 7 ବର୍ଷ ପରେ ତାଙ୍କୁ ରିଟାୟାର୍ଡ ମାନେ ତାଙ୍କୁ ବାହାର କରିଦେବା ପାଇଁ ନୋଟିସ୍ ହେଇଥିଲା ଏବଂ ସେଇ ଜାଗାରେ ଯିଏ କେସ୍ କରିଥିଲେ ତାଙ୍କୁ ପାଇବା ପାଇଁ, ସେ ପାଇବା ପାଇଁ ହକଦାର, ସେ ପାଆନ୍ତୁ, କିନ୍ତୁ ଇଏ ଆଙ୍କର ଭୁଲ କିଛି ନାହିଁ, ଆଙ୍କୁ ରିଏଷ୍ଟାବ୍ଲିଶ କରିବା ଦରକାର। ସେ ଅପଡେଟ୍ ଦେଖିନେବା। ଥାର୍ଡ ଅପଡେଟ୍ ଦେଖିନେବା ଆମେ, ଚାକିରି ସହାୟତା, ଚାକିରି ସରକାରୀ, ପେନସନ୍ କିନ୍ତୁ ବେସରକାରୀ। ତ ଏଇ ଗୋଟେ ରିପୋର୍ଟ ରହିଛି, ଦେଖିନେବା, ବହୁତ ଇଣ୍ଟରେଷ୍ଟିଂ ଅପଡେଟ୍ ରହିଛି। 4 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ସହାୟତା ପାଇଁ ଆପଣେଇଲା ଶିକ୍ଷକ ସଂଘ, ସହାୟତା ଆପଣେଇଲା ଶିକ୍ଷକ ସଂଘ। ତ ଶିକ୍ଷକ ସଂଘ ଜଣେ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି ଜଣେ ଆମର ଶିକ୍ଷକ ବନ୍ଧୁ, ତାଙ୍କୁ ସହାୟତା ପାଇଁ ଶିକ୍ଷକ ସଂଘ ଅଣ୍ଟା ଭିଡ଼ିଛି। ଆପଣମାନେ ମଧ୍ୟ ଯଦି ଚାହିଁପାରିବେ, ଆପଣମାନେ ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଭିଡ଼ିଓ ମାଧ୍ୟମରେ। ଓକେ, ଦେନ୍ 5 ନମ୍ବର ପଏଣ୍ଟ ରହିଛି ହାଇସ୍କୁଲରେ ମୀନା ବଜାର। ଆପଣଙ୍କୁ ସ୍କୁଲରେ ଯେଉଁଠି ସ୍କୁଲ ବ୍ୟତୀତ କୌଣସି ମାନେ ବ୍ୟବସାୟିକ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଆଲାଉ ନଥାଏ। ବହୁତ ସ୍କୁଲରେ ବି କୋଚିଂ ସେଣ୍ଟର ଚାଲିଛି, ଆପଣ ଜାଣିଛନ୍ତି। ଆପଣମାନେ ସେ କୌଣସି ଭିଜୁଆଲ ଅଛି ସ୍କୁଲର ଗେଟ୍ ସହିତ କୋଚିଂ ସେଣ୍ଟରର ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କ ଭିଜୁଆଲ ଉଠେଇକି ଆଉ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର 9090584614। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ଓକେ, ତ ଏଇ ରହିଛି ପାଞ୍ଚଟି ଅପଡେଟ୍, ଆମେ ଦେଖିନେବା। ତା ପୂର୍ବରୁ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ପୁରା ଡାଟା ଏବଂ ଜାଣିନେବା କମ୍ପ୍ଲିଟ୍।
ରହିଛି ଆମର ଫାର୍ଷ୍ଟ ଅପଡେଟ୍, ଆପଣ ଦେଖିନିଅନ୍ତୁ। ଅଦାଲତ ଅବମାନନା ବଢ଼ାଉଛି ଚିନ୍ତା, କର୍ମଚାରୀଙ୍କ ଦାୟିତ୍ୱହୀନତାରୁ କାଠଗଡ଼ାରେ ରାଜ୍ୟ ସରକାର। ଦେଖନ୍ତୁ, ରହିଛି ବିଭିନ୍ନ ବିଭାଗର ଦୀର୍ଘ ବର୍ଷ ଧରି ରହିଥିବା କର୍ମଚାରୀଙ୍କ ଦାୟିତ୍ୱହୀନତା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଅଦାଲତର ମାମଲା ସଂଖ୍ୟା ବଢ଼ି ଚାଲିଛି। ବର୍ଷ ବର୍ଷ ଧରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନି। ସେହିଭଳି କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ସରକାରଙ୍କ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଏହିସବୁ ଅଭିଯୋଗ ଆଧାରରେ ପୂର୍ତ୍ତ ବିଭାଗର କିଛି ଅଧିକାରୀ କର୍ମଚାରୀଙ୍କୁ ବଦଳାଇଥିବା ବେଳେ କୃଷି ବିଭାଗର କେତେକ ଅଧିକାରୀଙ୍କୁ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି। ତ ଯାହା ବି ହୋଇଛି ଏବଂ ଏ ଗଣଶିକ୍ଷା ବିଭାଗରେ ମଧ୍ୟ ଏଭଳି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଯାଏ, କାହିଁକିନା ଆପଣଙ୍କର ଦେଖିଛନ୍ତି, ଆପଣଙ୍କର ପେନସନ୍ ହେଉ ବା ଆପଣଙ୍କର ପୋଷ୍ଟିଂ ହେଉ, ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥାଏ ସେ ସମୟରେ ହେଉ, ବିଭିନ୍ନ ସମୟରେ ଏଠି ମାନେ ଆପଣଙ୍କର ବହୁତ କଣ୍ଟ୍ରୋଭର୍ସି ରହିଥାଏ ଏବଂ ବହୁତ ପ୍ରୋବ୍ଲେମ୍ ହେଇଥାଏ ଏବଂ ସେଇ ରିଗାର୍ଡ଼ିଂ ସମାଧାନ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ସଫଳ ଯେଉଁ ରୂପାୟନ ହେଇପାରିଲେ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବ। ଦେନ୍ ଆମେ ନେକ୍ସଟ ଅପଡେଟ୍ ଆସିବା। ଦ୍ୱିତୀୟ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଏ ରିଗାର୍ଡ଼ିଂ ସ୍ପେଶାଲ ଭିଡ଼ିଓ ଦେଇସାରିଥିଲି। 7 ବର୍ଷ ପରେ ଶିକ୍ଷକ ଛଟେଇ, ନ ଶିକ୍ଷକ ନୁହେଁ ଶିକ୍ଷୟିତ୍ରୀଟା, କାହିଁକିନା ସେ ଥିଲେ ସନ୍ଧ୍ୟାରାଣୀ ସାହୁ। ଓକେ, ତ କ୍ଲିୟର ଏଇଟା ପଢ଼ି ହେଉନି, କିନ୍ତୁ ଏଠି ଶିକ୍ଷୟିତ୍ରୀ ଥିଲେ, ଛଟେଇ ହେଇଥିଲେ ସନ୍ଧ୍ୟାରାଣୀ ସାହୁ, ଆପଣ ଜାଣିଛନ୍ତି, ଯାହାକି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଥିଲା। ଏବଂ ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି, ସେ ଯେତେବେଳେ ଚାକିରି ପାଇଥିଲେ ଆପଣଙ୍କର 2013 ମସିହାରେ ଚାକିରି ପାଇଥିଲେ, 2012 ମସିହା ଚାକିରି ପାଇଥିଲେ, 11 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା। ତ ସେତେବେଳେ କ'ଣ ହେଇଥିଲା ନା SEBC ଯେଉଁ କୋଟା ରହିଛି ଆପଣଙ୍କର, SC ଆପଣଙ୍କର ବା ST ହଉ ବା ଏବଂ SEBC ହଉ, ଏସବୁ ଆପଣଙ୍କର ମାନେ ଟୋଟାଲ ମିଶିକି ଆପଣଙ୍କର 50% ଭିତରେ ରହିବା ଦରକାର। ତ 50% ଏକ୍ସିଡ୍ କରୁଥିଲା, ସେଥିପାଇଁ ଜଣେ UR candidate ଜଣେ ବଞ୍ଚିତ ହେଉଥିଲେ, ତାଙ୍କର ଅଧିକ ମାର୍କ ଥାଇ ମଧ୍ୟ ବଞ୍ଚିତ ହେଉଥିଲେ। ଏବଂ ଯେହେତୁ ଇଏ ଏଇ ଯେଉଁ ରହିଛନ୍ତି ସନ୍ଧ୍ୟାରାଣୀ ସାହୁ, ସେ ଆପଣଙ୍କର SEBC category ବିଲଙ୍ଗ କରିକି ରିଜର୍ଭେସନ୍ ଅନୁସାରେ ପାଇଥିଲେ। ତେଣୁ କେସ୍ ହେଇଥିଲା ଏବଂ ହାଇକୋର୍ଟଙ୍କ ଅର୍ଡ଼ର ଆସିଲା 2019 ମସିହାରେ, ଯେଉଁଠିକି କୋର୍ଟ କହିଲେ ତାଙ୍କୁ ଚାକିରି ଦେବା ପାଇଁ ଯିଏ ଚାକିରି ବଞ୍ଚିତ ହେଇଥିଲେ। ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ କଲେ, 7 ଦିନ ଭିତରେ ଆପଣ ରିଜାଇନ୍ ଦିଅନ୍ତୁ। କ'ଣ ପାଇଁ ସେ ରିଜାଇନ୍ ଦେବେ? ଆପଣଙ୍କର ସେଇଟା ଭୁଲ ନଥିଲା। ତାଙ୍କର ଯେଉଁ ଯିଏ ସିଲେକ୍ସନ୍ ଅଥରିଟି ଥିଲେ ତାଙ୍କୁ ଜଣାଯିବାର ଥିଲା ଯେ ସିଲେକ୍ସନ୍ କେମିତି ହେବ। ଯଦି ଜାଣିନାହାନ୍ତି, ଚାକିରି କ'ଣ ପାଇଁ କରିଛନ୍ତି? ତ ସେ ଶିକ୍ଷକ କିଛି ଭୁଲ ନଥିଲା, କିନ୍ତୁ ଦେଖନ୍ତୁ 7 ବର୍ଷ ଛଟେଇ କଲେ। ସେ ରେଗୁଲାର ହିସାବରେ ଥିଲେ, ତାଙ୍କର ଏଜ୍ ପଡ଼ିଲାଣି, ସେ କରିବେ କ'ଣ? ଏ ରିଗାର୍ଡ଼ିଂ ଗୋଟେ ନ୍ୟାୟ ହେବାର ଆବଶ୍ୟକତା ଅଛି, ନହେଲେ ସେ ଶିକ୍ଷୟିତ୍ରୀ ମଧ୍ୟ ନ୍ୟାୟ ହେଇପାରିବ ନାହିଁ। ତ ଆଉ ଗୋଟେ ରହିଛି ଆମର ବର୍ତ୍ତମାନ ଥାର୍ଡ଼ ଅପଡେଟ୍ ଆମେ ପଳେଇ ଆସିଛି। ଦେଖନ୍ତୁ, ଚାକିରି ସରକାରୀ କିନ୍ତୁ ପେନସନ୍ ବେସରକାରୀ। ସିଙ୍ଗିଲ ଯେଉଁ ସିଲିଂ ବ୍ୟବସ୍ଥା ଉଠାଇ ଏବଂ ଡିଆର୍ ଆପଣଙ୍କର 12% କଟାଯାଉ ଏବଂ ଚାକିରି ପରେ ମିଳୁଛି ମାତ୍ର 3500 ଟଙ୍କା ପେନସନ୍। ଓକେ, ଦେଖନ୍ତୁ, ଆପଣଙ୍କର ଚାକିରି ବେଳେ ସରକାରୀ ନିୟମ ଅନୁଯାୟୀ ନିଯୁକ୍ତି ମିଳିଲା, ସରକାରଙ୍କ କର୍ମଚାରୀ ଭଳି ବେତନ ବି ମିଳୁଛି। ଯେତେବେଳେ ଯେଉଁ ବେତନ କମିଶନ ରାଜ୍ୟ ସରକାର ଲାଗୁ କରୁଛନ୍ତି, ସେତେବେଳେ ବି ସେମାନଙ୍କ କ୍ଷେତ୍ରରେ ବେତନ ବ୍ୟବସ୍ଥା ଲାଗୁ ହେଉଛି, କିନ୍ତୁ ଚାକିରି ସରିଲା ବେଳକୁ ପେନସନ୍ ମିଳୁଛି ବେସରକାରୀ ସଂସ୍ଥାରୁ। ଅବସର ନେବା ଭଳି ଆପଣଙ୍କର ଏଭଳି ଅବସ୍ଥା ଏବେ ବିଡିଏ କର୍ମଚାରୀଙ୍କର, ଯାହାକୁ ନେଇ କର୍ମଚାରୀ ଦାନା ବାନ୍ଧିଛି ଅସନ୍ତୋଷ। ତ ମୁଁ ଏଇଟା ହୁଏତ ଶିକ୍ଷା ବିଭାଗର ନୁହେଁ, କିନ୍ତୁ ମୁଁ ଏଇଟା ଏଇଥିପାଇଁ ନେଇକି ଆସିଛି। ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଏ ପ୍ରତି କେବଳ ଆମ ଶିକ୍ଷା ବିଭାଗ ନୁହେଁ, ସବୁ ବିଭାଗ ସଚେତନର ଆବଶ୍ୟକତା ଅଛି। କାହିଁକିନା ଆପଣ ଜାଣିଛନ୍ତି, ଆପଣମାନେ ମଧ୍ୟ ସଫର ହୁଅନ୍ତି ଏଇ ସ୍କିମ୍ରେ, କାହିଁକିନା ଆପଣ ଯେଉଁ ସପ୍ତମ ବେତନ କମିଶନ ଲାଗୁ ହୋଇସାରିଲାଣି କେଉଁ ଦିନରୁ, କିନ୍ତୁ ଟିଚରଙ୍କୁ ବର୍ତ୍ତମାନ 60% ବକେୟା ପ୍ରଦାନ କରାଯାଉ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ପଇସା ରହିଛି ଅଲଗା ୱେରେ ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କୁ ଠିକ୍ ବାଟରେ ପ୍ରଦାନ କରାଯାଉ ନାହିଁ, ଯାହାର ହକ୍ ପ୍ରଦାନ କରାଯାଉ ନାହିଁ, ତ ଯାହାର ଆବଶ୍ୟକ ପ୍ରଦାନ କରାଯାଉ ନାହିଁ। ଏଇ ଜିନିଷଟା ନିହାତି ଗ୍ରହଣୀୟ ନୁହେଁ। ଓକେ, ଦେନ୍ ଆମେ ଥାର୍ଡ଼ ଟୁ ଯିବା ବର୍ତ୍ତମାନ ଫୋର୍ଥ ଅପଡେଟ୍ ଆଡ଼କୁ। ଦେଖନ୍ତୁ, ରକ୍ତ କର୍କଟରେ ଯେଉଁ ଶିକ୍ଷକ ଆକ୍ରାନ୍ତ ହେଇଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ସହାୟତା କରନ୍ତୁ। ସହାୟତା ପାଇଁ ଶିକ୍ଷକ ସଂଘ ଅଣ୍ଟା ଭିଡ଼ି। ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ବାରାକୋଟ ବ୍ଲକରେ ଶିକ୍ଷକ ଭାବେ କାର୍ଯ୍ୟରତ ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମର ସତ୍ୟବ୍ରତ ନାଥ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି କଟକ ବଡ଼ ମେଡିକାଲର କର୍କଟ ରୋଗ ବିଭାଗରେ ପରୀକ୍ଷା ବେଳେ ତାଙ୍କ ରୋଗ ଚିହ୍ନଟ ହୋଇଛି। ତେବେ ସତ୍ୟବ୍ରତ 3 ମାସ ତଳେ ବିବାହ କରିଥିଲେ। ତାଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଅଟନ୍ତି। ତାଙ୍କ ଅସୁସ୍ଥତା ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିପାଇଁ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗର ଆବଶ୍ୟକତା ରହିଛି। ସ୍ଥାନୀୟ ଯୁବକ ଫକୀରପୁର ଯୁବକ ସଂଘ ଏବଂ ଓଡ଼ିଶା ଶିକ୍ଷକ ସଂଘ ପକ୍ଷରୁ ସତ୍ୟବ୍ରତଙ୍କ ଚିକିତ୍ସା ପାଇଁ ନଗଦ ଅର୍ଥ ସଂଗ୍ରହ କରାଯାଉଛି। ସହାୟତା ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ନିବେଦନ କରାଯାଇଛି। ଇଚ୍ଛୁକ ବ୍ୟକ୍ତିମାନେ SBI ଯେଉଁ ଆକାଉଣ୍ଟ ନମ୍ବର ରହିଛି, ଆପଣ ମୁଁ କହିଦେଉଛି ଆପଣଙ୍କୁ, 30382007621, ଏଇଟା ରହିଛି ଆକାଉଣ୍ଟ ନମ୍ବର। ଏବଂ ରହିଛି ଆପଣଙ୍କର ଯେଉଁ ତାଙ୍କର ରହିଛି, ଆଉ ଗୋଟେ ରହିଛି SBIର NSBIN0001086। ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଯେଉଁ IFSC number ରହିଛି, ଆପଣ ଏଇଟାକୁ ପଇସା ପଠାଇ ପାରିବେ। ନଚେତ ଆପଣ ମୋବାଇଲ ନମ୍ବରରେ କ'ଣ କରନ୍ତୁ, 985376 ଆପଣଙ୍କର 8607। ଆପଣଙ୍କର ଯାହା ସକ୍ଷମ ଅଛି, ଯେତିକି ଆପଣ ଦେଇପାରିବେ, ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁ, ଜଣେ ଶିକ୍ଷକ ବନ୍ଧୁ, ସେ ଉପକୃତ ହେଇପାରିବେ। ତ ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ନିକଟରେ ବର୍ତ୍ତମାନ ମୁଁ ଆପଣଙ୍କ ତରଫରୁ ଆରୋଗ୍ୟ କାମନା କରିବି, ସତ୍ୟବ୍ରତ ସାର୍ଙ୍କର ଶରୀର ଆରୋଗ୍ୟ ହେଇଯାଉ। ତ ଆମେ ସେୟା ହୃଦୟଙ୍ଗମ କରିବା ଏବଂ ସେଟା ମୁଁ ବି ଗୋଟେ ଡୋନେଟ୍ କରିସାରିଛି ମନି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ଆପଣ ଡୋନେଟ୍ କରନ୍ତୁ କିଛି। ଦେଖନ୍ତୁ, ଆମର ବର୍ତ୍ତମାନ ରହିଛି ଏଇଟା ଫିଫ୍ଥ ଅପଡେଟ୍, ଯେଉଁଟା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଆଖିଠାର। ଆପଣ ଜାଣିଛନ୍ତି, ହାଇକୋର୍ଟର କ୍ଲିଅର ଗାଇଡ଼ଲାଇନ୍ ଅଛି ଯେ କୌଣସି ସରକାରୀ ବିଦ୍ୟାଳୟମାନଙ୍କରେ କୌଣସି ଲାଭଜନକ କାର୍ଯ୍ୟ ହେଇପାରିବ ନାହିଁ। ଦେଖନ୍ତୁ, ହାଇସ୍କୁଲରେ ଚାଲିଛି ବେଆଇନ ମୀନା ବଜାର, ହାଇସ୍କୁଲ ଆପଣଙ୍କର ଜମିରେ। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି ଜଟଣୀରେ ରହିଛି। ଗତ 6 ତାରିଖରେ ଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଅବସରରେ ସ୍ଥାନୀୟ ଆପଣଙ୍କର ହାଇସ୍କୁଲ ଭୂମିରେ ଏଇଟା ଚାଲିଛି ବର୍ତ୍ତମାନ, ଯାହାକି ସମୟରେ ପ୍ରକାଶ ପାଇଥିଲା, ଆପଣଙ୍କର 10/9/2019 ତାରିଖରେ ପ୍ରକାଶ ପାଇଥିଲା, ଆପଣ ଦେଖିପାରିବେ। ତେବେ ଏ ଥିଲା ଆପଣଙ୍କ ପାଇଁ ପାଞ୍ଚଟି ନ୍ୟୁଜ୍ ଅପଡେଟ୍। କିନ୍ତୁ ସବୁଠାରୁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା, ଯେଉଁଟା ଆମର ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି ସାର୍। ଏବଂ ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ସମସ୍ତେ କିଛି କିଛି ଡୋନେଟ୍ କରନ୍ତୁ, ଯାହାଫଳରେ ତାଙ୍କର କିଛି ସହାୟତାରେ ଆସିପାରିବ। ପୁଣି ଆଉ ଥରେ ରିପିଟ୍ କରୁଛି, ଆପଣ ଆକାଉଣ୍ଟ ନମ୍ବର ପୁଣି ଆଉ ଥରେ ମନେ ପକାଇ ଦେଉଛି। ଦେଖନ୍ତୁ, 30 ଆପଣଙ୍କର 3820027621, ଓକେ, 903098, ସରି, 30382007621। ଏବଂ ତାଙ୍କର ଯେଉଁ IFSC code ରହିଛି ଆପଣଙ୍କର SBIN0001086, okay. ନହେଲେ ଆପଣ ଏ ଫୋନ୍ ନମ୍ବରରେ କ'ଣ କରିପାରନ୍ତି, 9853768607, ଏଇ ନମ୍ବର କ'ଣ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଏ କିଛି ଭଲ ଲୋକ ଅଛନ୍ତି ବୋଲି ସଂସାର ଚାଲିଛି ଏବଂ ଚାଲିବ ମଧ୍ୟ। ତ ଆପଣଙ୍କ ଉପରେ ସେଇ ଆଶା କରି ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବି। ତ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଏଜୁକେସନାଲ ଇଭେଣ୍ଟ ଭିଡ଼ିଓରେ। ତ ସେତେବେଳେ ଆପଣ ବହୁତ ଖୁସି ଲାଗିବ ଆପଣଙ୍କୁ କାହାକୁ ସାହାଯ୍ୟ କରି। ଆପଣ ସାହାଯ୍ୟ କରିସାରିଲା ପରେ କମେଣ୍ଟ ବକ୍ସରେ କୁହନ୍ତୁ ଆପଣ କିଏ କିଏ ପେମେଣ୍ଟ ଦେଲେ, କେତେ ପେମେଣ୍ଟ ଦେଲେ, ତାହେଲେ ଖୁସି।
ଲାଗିବ ବହୁତ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଜିନିଷଟାକୁ ମୁଁ କହୁନି ସମସ୍ତ ପାଖରେ ପହଞ୍ଚିବା ପାଇଁ, ଏଇ ଜିନିଷଟାକୁ ପହଞ୍ଚିବା ପାଇଁ ଆପଣ ସ୍କ୍ରିନସଟ୍ ନେଇ ପଠାଇ ପାରିବେ, ଭିଡ଼ିଓ ସେୟାର କରିପାରିବେ, କିଛି ବି କରିପାରିବେ। ଆପଣ ପଠାନ୍ତୁ, ସମସ୍ତ ପାଖରେ ପହଞ୍ଚାନ୍ତୁ ଖବର ଏବଂ ସମସ୍ତେ କିଛି କିଛି ସାହାଯ୍ୟ ମିଳିପାରିଲେ ନିହାତି ଭଲ ହେବ। ତ ଆଜିର ଭିଡ଼ିଓକୁ ଆମେ ଏଇ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସେମାନେ ବାଇ ଦିଅନ୍ତୁ।